ଗୋଳା ହେଉଛି। ଏଇ ଯେଉଁ ଭାତ ଗୋଳା ହେଲା, ସେଇ ପେଜର ହବ ଖୁଦ ପାଣି। ଏଥିରେ ଦିଆଯିବ କଡ଼ିପତ୍ର, ଏ ହେଲା ଆମ୍ବୁଲ, ଏଠି ଅଛି ରସୁଣ, ଇଏ ଅଛି ଚାଉଳ ବଟା। ଏତିକି ଦିଆଯାଇକି ଖୁଦ ପାଣି ହେବ। ତରକାରୀ ହେବ ଏବେ। ଏତିକି ପେଜ, ଏତିକି ପାଣି।
ଚା ବିସ୍କୁଟ ନା, ଚା ବିସ୍କୁଟ।
ସେମିତି କଥା, ସେମିତି ଗଲେ ପାଇଯାଇଥିବ।
ଖାଲି ରସୁଣ।
ଡାଲମା ଟେଷ୍ଟ। ଆମ୍ବୁଲ।
ପେଜ ପାଣି ନବ ଟାଣି।
ଆଉ ଖୁଦ
ନୂଆ ପାଣି କରୁଛୁ, ନୂଆ ତରକାରୀ କରୁଛୁ।
ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ଗରମ ଭାତ, ଅଛି ମଞ୍ଜା ଆଳୁ, ପୋଇନାଡ଼ି, ପୋଟଳ ଭଜା, ଇଏ ଅଛି ଘାଣ୍ଟ ତରକାରୀ, ବୋଇତାଳୁ, ଆଳୁ, ପପେୟା, ବୁଟ ଡାଲି ପଡ଼ିକି ଘାଣ୍ଟ। ଅଛି ଆମର ଆମଳା ଆଉ ଖୁଦ ପାଣି, ଆଉ ଇଏ ଅଛି କାକୁଡ଼ି, ପପେୟା, ଆଳୁ, ଶାଗ ତରକାରୀ। ଏବେ ଆରମ୍ଭ କରିବା। ବହୁତ ହି ଟେଷ୍ଟି ଲାଗୁଛି। ମଞ୍ଜା ଭଜା ବହୁତ ଟେଷ୍ଟି। ବହୁତ ଟେଷ୍ଟି।
ଖୁଦ ପାଣି ମୁଁ ଏଇଥିପାଇଁ କରିଛି ଯେ ଆଗରୁ ମାନେ ବହୁତ ପୁରୁଣା ଖାଇବା ଏଇଟା, ଆଗରୁ ସମସ୍ତେ ବନେଇକି ଖାଉଥିଲେ। ତ ମୁଁ ସେଥିପାଇଁ ମନେ ପକାଇଦେବା ପାଇଁ ମୁଁ ଖୁଦ ପାଣି, ଏ ଯେଉଁ ଖୁଦ ପାଣି ବନେଇଛି। ଆପଣମାନେ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଘରୋଇ ଆମ ଘର ଚାଉଳର କରିଛି, ଘର ଚାଉଳ ଯେଉଁ ପେଜର। ଆମ ଘର ଚାଉଳ ମାନେ ଯେଉଁ ଦେଶୀ ଚାଉଳ, ଦେଶୀ ଚାଉଳର ତ ମୁଁ ବନେଇଛି। ତ ଏବେ ଯେଉଁ ଚାଉଳ ଆସିଛି କେମିକାଲ ଫେମିକାଲ ସବୁ ମିଶୁଛି, ତ ମୁଁ ସେଥିରେ କରିନାହିଁ, ଏଇଟା ଆମ ଘର ଚାଉଳରେ ତିଆରି କରିଛି। ଲୋକ ତ ଏକୁ ଖାଇବା ପାଇଁ ଏବେ ପସନ୍ଦ କରୁନାହାନ୍ତି, ତ ଆଗରୁ ବହୁତ ଖାଉଥିଲେ। ଆଗରୁ ଏଇଟା ପୁରା ଫେମସ୍ କହିତେ ଗଲେ ତ ଆଗରୁ ବୟସ୍କ ଲୋକ, ଆଗକାଳ କଥା କହୁଛି, ମାନେ ୟାକୁ ସବୁ ଖାଆନ୍ତି। ଏବେ ତ ସବୁ ମାଛ ମାଂସ ମାନେ ସବୁ ତ ଖାଉଛନ୍ତି, ଆଉ ଭଲ ଭଲ ଆଇଟମ୍ ବନେଇକି। ୟାକୁ ଆଉ କେହି ପଚାରୁନାହାନ୍ତି, ୟାକୁ ଆଉ ତ କେହି ଖାଉନାହାନ୍ତି, ବହୁତ କମ୍ ଲୋକ ଖାଉଛନ୍ତି ବନେଇକି। ଆପଣ ଥରେ ବନେଇକି ୟାକୁ ଖାଆନ୍ତୁ। ବୋଉ କହିଲେ ଯେ ଆକୁ ତ କେହି ଆଉ କେହି ଖାଉନାହାନ୍ତି, ତୁ ଥରେ ବନେଇକି ୟାକୁ ଖା। ବୋଉ କହିଲେ ମୁଁ ଖାଇବା ଆଉ ବନେଇକି, ଆଉ ତ ବନେଇଲି, ବହୁତ ବି ବଢ଼ିଆ ଲାଗୁଛି। ମୋତେ ତ ଖାଲି ଇଚ୍ଛା ହେଉଛି ୟାକୁ ଖାଲି ଖାଇବି, ଭାତ ମାତ କିଛି ଖାଇବିନି। ବହୁତ ବଢ଼ିଆ ଲାଗୁଛି, ଏତେ ଟେଷ୍ଟି ଲାଗୁଛି, ଆପଣ ବନେଇକି ଖାଇଲେ ଜାଣିପାରିବେ।
ବହୁତ ବି ଟେଷ୍ଟି, ବହୁତ ଟେଷ୍ଟି ଟେଷ୍ଟି, ବହୁତ ବି ଟେଷ୍ଟି। ଆଉ ଆମର ଏପଟେ କୁହନ୍ତି ଆମଲା ପାଣି, ଖୁଦ ପାଣି। ଆଉ ଆପଣଙ୍କ ଏରିଆରେ କ'ଣ କୁହନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଖାଇବା ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।